ହାଇଦ୍ରାବାଦରେ କେସ୍ ଚାଲିଛି, ଯାହାଙ୍କ ନାଁରେ କରପ୍ଟ ସଂସ୍ଥା ବୋଲି ଓଡ଼ିଶା ସରକାର ଆଗରୁ ଚିଫ୍ ସେକ୍ରେଟାରୀ ଘୋଷଣା କରିଥିଲେ। ଗୋଟେ ଆଦର୍ଶ ବିଦ୍ୟାଳୟ ଲ୍ୟାବ୍ ନାଁରେ ଆଇଏନପି ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ନାଁରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି, କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ ବୋଲି ପ୍ରମାଣିତ ହୋଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ସେକ୍ରେଟାରୀ ସେ ମନା କରିଛନ୍ତି କୋକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି। ତାକୁ 70 କୋଟି ଟଙ୍କା କାମ ଦେଇଛନ୍ତି। ଦୁଇଟା ଖୁଲାସା କରିଥିଲୁ, ଆଉ ଗୋଟେ ସଂସ୍ଥା ଖୁଲାସା କରୁଛୁ। ଓଡ଼ିଶାରେ ଭିଡିଓ କନଫରେନ୍ସ ପାଇଁ ଗ୍ରାମାଞ୍ଚଳ, ସହରାଞ୍ଚଳ ଜିଲ୍ଲା ପରିଷଦ ଅଫିସ ପାଇଁ ପୁଣି 70 କୋଟି ଟଙ୍କା କାମ 2 ଦିନ ଭିତରେ ବିଶାଲ ଦେବ ଆଉ ଗୋଟେ ସଂସ୍ଥାକୁ ଦଉଛନ୍ତି, ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ। ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି, ତାଙ୍କର ଇଓଡବ୍ଲ୍ୟୁ କେସ୍ ଚାଲିଛି। କଣ ପୁଣି ଯୋଉ କାମ ଦଉଛନ୍ତି ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିଙ୍କୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ। କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ। ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରୁନାହିଁ, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, 1000 କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ମୁକେଶ ମହାଲିଙ୍ଗ, ବିଶାଲ ଦେବ ଚକ୍ରାନ୍ତ କରି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ କରୁଛି। ଆଜି ଚେତାଉଛି, ତାଙ୍କ ଘରେ ଆସି ଘେରାଉ କରିଛୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବୁ, ରାଜ୍ୟପାଳକୁ ଭେଟିବୁ, ଯୋଉ ଯାଏ ଏମାନେ ପଦରୁ ହଟେଇ ନାହାନ୍ତି।